ପୁରୀ ବେଳାଭୂମିକୁ ଆହୁରି ସୁନ୍ଦର ଓ ଆକର୍ଷଣୀୟ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିବାକୁ ଯାଉଛି ଆଉ ଏକ ଯୋଜନା। ବେଳାଭୂମିରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସହ ସେଫ୍ ବୋଟ୍ ପାର୍କିଂ କରାଯିବ। ସମୁଦ୍ର କୂଳର ମତ୍ସ୍ୟଜୀବୀମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ନିଜର ଡଙ୍ଗା ରଖିବା ସହ ସମୁଦ୍ରରେ ମାରୁଥିବା ମାଛ ମଧ୍ୟ ସେହି ସ୍ଥାନରେ ବାହାର କରିବେ। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ସେଠାକୁ ଯାଇ ମତ୍ସ୍ୟଜୀବୀମାନଙ୍କର ଜୀବନଶୈଳୀ ଏବଂ ସମୁଦ୍ରରେ ମାଛଧରା କୌଶଳ ବିଷୟରେ ଜାଣିବା ପାଇଁ ଏଭଳି ବ୍ୟବସ୍ଥା ହୋଇଛି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପୁରୀ ବେଳାଭୂମିରେ ହେବ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଏବଂ ସେଫ୍ ବୋଟ୍ ପାର୍କିଂ। ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଥିବା ମତ୍ସ୍ୟଜୀବୀ ଏଣିକି ପୁରୀ ବେଳାଭୂମିରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଡଙ୍ଗା ବୋଟ୍ ରଖିବେ। ଜାଲରେ ଧରୁଥିବା ମାଛ ମଧ୍ୟ ସେଠାରେ ବାହାର କରିବେ। ସମୁଦ୍ର କୂଳରେ ବିଭିନ୍ନ ଜାଗାରେ ଏଣିକି ମନଇଚ୍ଛା ବୋଟ୍ କିମ୍ବା ଡଙ୍ଗା ରଖିପାରିବେନି ମତ୍ସ୍ୟଜୀବୀ। ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଓ ବୋଟ୍ ପାର୍କିଂ ଜୋନ୍ ପାଇଁ ଉନ୍ନତମାନର ଭିତ୍ତିଭୂମି ବ୍ୟବସ୍ଥା ହେବ। ପାନୀୟ ଜଳ, ମେଡିକାଲ, ସିସିଟିଭି ବ୍ୟବସ୍ଥା, ଶୌଚାଳୟ ସହ ମତ୍ସ୍ୟଜୀବୀଙ୍କ ଜାଲ ରଖିବା ତଥା ବୁଣାବୁଣି କରିବା ପାଇଁ ଛୋଟ ଛୋଟ ସେଡ୍ ନିର୍ମାଣ କରାଯିବ। ସମ୍ପୃକ୍ତ ଅଞ୍ଚଳକୁ ସୁନ୍ଦର ତଥା ଆକର୍ଷଣୀୟ କରିବା ପାଇଁ ବେଳାଭୂମିର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇବ। ଉକ୍ତ ଅଞ୍ଚଳରେ ପର୍ଯ୍ୟଟକଙ୍କ ଯାତାୟାତର ବ୍ୟବସ୍ଥା ମଧ୍ୟ କରାଯିବ। ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ମତ୍ସ୍ୟଜୀବୀଙ୍କ ସହ ଜୀବନଶୈଳୀ ଏବଂ ସମୁଦ୍ରରୁ କିଭଳି ମାଛ ମରାଯାଏ ସେ ନେଇ ଅବଗତ ହୋଇପାରିବେ।
ମେଡ଼ିକାଲ ଆଉ ଶୌଚାଳୟ ଏସବୁ ବି ଆପଣଙ୍କ ପାଇଁ କରିବୁ। ଆଉ ଟୁରିଷ୍ଟଙ୍କ ପାଇଁ ତୁମର ଜାଲ ବୁଣିବା ପାଇଁ, ଆମେ ଟୁରିଷ୍ଟଙ୍କ ପାଇଁ ଜାଲ ବୁଣିବା ପାଇଁ ଘର ବି ତିଆରି କରିବୁ, ମାନେ ଛାଇ କରିକି ଛାଇ ଭଳିଆ ଗୋଟେ ସୌନ୍ଦର୍ଯ୍ୟ କରିବୁ। ଯେମିତି ଟୁରିଷ୍ଟମାନେ ଆସିବେ, ତାଙ୍କୁ ରେସପେକ୍ଟ ଦେଇକି ଆପଣମାନେ ଛାଡ଼ିବେ, ସେଇଭଳିଆ ଆମେ ବ୍ୟବସ୍ଥା କରିବୁ ଆପଣମାନଙ୍କ ପାଇଁ।
ଆମର ସ୍ଥାୟୀ ଆକାର ଅଛି ସାପକୋଟି ବୋଲି ଆମକୁ ଜଣେଇଥିଲେ। ଜଣେଇବା ପରେ ସିଏ କହିଥିଲେ ଯେ ଆମେ ତମେ ବୋଟିଂ ଲ୍ୟାଣ୍ଡିଂ ସେଣ୍ଟର ଗୋଟେ କରିବୁ। କହିଲେ ଆମେ ଉତ୍ତମ କଥା। ଆମେ ଯାହା ପୂର୍ବରୁ ଅନୁମାନ କରୁଥିଲୁ, ପ୍ରତ୍ୟେକ ଲୋକଙ୍କୁ ପ୍ରତ୍ୟେକ ସେଣ୍ଟର ଦିଆହେଉଛି, କିନ୍ତୁ ଆମର ଫିସରମ୍ୟାନ୍ ମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ଦିଆହେଇନି। ସେଇଠି ଆମେ ଏଇ କଥା ଶୁଣିକି ବହୁତ ଉତ୍ସାହିତ ହେଲୁ।
ପୁରୀର ହୋଟେଲ ଶୁଭ ପ୍ୟାଲେସଠାରୁ ହୋଟେଲ କାମେରିଆ ପର୍ଯ୍ୟନ୍ତ ବେଳାଭୂମିରେ ଏହି ଅଭିନବ ପ୍ରକଳ୍ପ କରାଯିବ। ମତ୍ସ୍ୟଜୀବୀଙ୍କର ତିନୋଟି ସୋସାଇଟି ଯଥା ସାଗର ସୋସାଇଟି, ବୁଢ଼ୀମା ସୋସାଇଟି ଏବଂ ରତ୍ନାକର ସୋସାଇଟି ମତ୍ସ୍ୟଜୀବୀଙ୍କ ସହ ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଛି। ତେବେ ଏହି safe boat parking zone Puri ବେଳାଭୂମିକୁ ଆଉ ଏକ ନୂଆ ରୂପ ଦେବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ମାଛ ରଖିବା ପାଇଁ କୋଲ୍ଡ ଷ୍ଟୋରଟା ଗୋଟେ ରହିବ, ବହୁତ ସୁନ୍ଦର ଭାବରେ କରାଯିବ ଏବଂ ତା ପାଇଁ ମତ୍ସ୍ୟଜୀବୀମାନେ ବହୁତ ଆନନ୍ଦିତ ହେବେ। ଟୁରିଷ୍ଟମାନେ ବି ମତ୍ସ୍ୟଜୀବୀମାନଙ୍କୁ ପଚାରିବେ, ତୁମମାନଙ୍କର କଲଚରାଲ କ'ଣ, ତୁମମାନେ କେମିତି ମାନେ ସମୁଦ୍ର ଯାଇକି ମାଛ ମାରୁଛ, ସେ ବିଷୟରେ ପଚାରିଲା ପରେ ଆମ ମତ୍ସ୍ୟଜୀବୀମାନେ ସୁନ୍ଦର ଭାବେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବେ।
ତିନିଟା ସୋସାଇଟି ସେଠି ଅଛି, ସାଗର ସୋସାଇଟି, ବୁଢ଼ୀମା ସୋସାଇଟି, ରତ୍ନାକର ସୋସାଇଟି। ସେମାନଙ୍କୁ ଡାକି ଗୋଟେ ମିଟିଂ କରାହେଇଛି। ସେମାନେ ବି ସେ ପ୍ରସ୍ତାବରେ ରାଜି ଅଛନ୍ତି। ସେମାନେ ସମସ୍ତେ ଗୋଟାଏ ଜାଗାରେ ନେଇକି ଡଙ୍ଗା ରଖିବେ। ସେଇ ଜାଗାରେ ଗୋଟେ ଟୁରିଷ୍ଟ ଦେଖିବା ଭଳିଆ କାର୍ଯ୍ୟକ୍ରମ କରାଯିବ। ସେମାନେ କେମିତି ଡଙ୍ଗା ରଖୁଛନ୍ତି, କେମିତି ମାଛ ମାରୁଛନ୍ତି, କେମିତି ଜାଲ ବୁଣୁଛନ୍ତି, ସେଇ ଜାଗାରେ ସମସ୍ତ ସୁବିଧା, ପାନୀୟ ଜଳ ସୁବିଧା, ମେଡ଼ିକାଲ ସୁବିଧା ସେଠି ସେମାନଙ୍କୁ ସବୁ କରିଦିଆଯିବ।
ସାରା ବିଶ୍ୱରେ ପୁରୀ ସୋନାର ବେଳାଭୂମିର ସ୍ୱତନ୍ତ୍ର ପରିଚୟ ରହିଛି। ଏହି ବେଳାଭୂମିରେ ସୌନ୍ଦର୍ଯ୍ୟ ବଢ଼ାଇବା ନେଇ ଚାଲିଥିବା ସମସ୍ତ ଯୋଜନା ନିଶ୍ଚିତ ପର୍ଯ୍ୟଟକଙ୍କୁ ଆହୁରି ଅଧିକ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।